ରାସ୍ତା ଭିତରେ କ'ଣ କହିବେ, କକରଥନା ହେଇକି ଆମେ ଚଳୁଛୁ।
2 କିଲୋମିଟର ରାସ୍ତାକୁ ଲାଗୁଛି 45 ମିନିଟ୍। ହଁ ଆଜ୍ଞା, ଖଣ୍ଡପଡ଼ା ଭାପୁର ସଂଯୋଗ ମୁଖ୍ୟ ରାସ୍ତାଠାରୁ ଭାୟା ଜହରକୋଟ ଗ୍ରାମ ଦେଇ କଇଁଫୁଲିଆ ଗ୍ରାମର ଦୂରତା ମାତ୍ର 2 କିଲୋମିଟର। କିନ୍ତୁ ଦର୍ଶକ ବନ୍ଧୁ, ଏହି ରାସ୍ତା ପାର ହେବାକୁ ଲାଗିଯାଉଛି 45 ମିନିଟ୍। ଏଭଳି ଦୁରାବସ୍ଥା ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ଭାପୁର ବ୍ଲକରେ। ଖଣ୍ଡପଡ଼ା ଭାପୁର ସଂଯୋଗ ମୁଖ୍ୟ ରାସ୍ତାଠାରୁ ଭାୟା ଜହରକୋଟ ଗ୍ରାମ ଦେଇ କଇଁଫୁଲିଆ ଗ୍ରାମକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାର ଦୂରତା ମାତ୍ର 2 କିଲୋମିଟର। ତେବେ ଏହି ରାସ୍ତା ଦେଇ ପ୍ରତିଦିନ ଶହ ଶହ ସଂଖ୍ୟାରେ ଗାଡ଼ି ମୋଟର ଯାଇଥାଏ। ପୂର୍ବରୁ ଏହା ମାଟି ରାସ୍ତା ଥିଲା ଏବଂ ଏହି ରାସ୍ତା ଉନ୍ନତିକରଣ ପାଇଁ ବହୁବାର ଲୋକମାନେ ଆପତ୍ତି ଅଭିଯୋଗ କଲା ପରେ ପରବର୍ତ୍ତୀ ସମୟରେ ଏହି ରାସ୍ତାର କିଛି ଅଂଶ ସିମେଣ୍ଟ ଢଳେଇ ହୋଇଥିଲା। କିନ୍ତୁ ଦର୍ଶକ ବନ୍ଧୁ, ଏହି ସିମେଣ୍ଟ ରୋଡ ହେବାର 5ରୁ 10 ବର୍ଷ ବିତି ଯାଇଥିଲେ ମଧ୍ୟ ଏବେ ଏହି ରାସ୍ତା ବର୍ତ୍ତମାନ ଭାଙ୍ଗିରୁଜି ପଡ଼ିଛି। ରାସ୍ତାରେ ମୋଟର ସାଇକେଲ ନେଇ ଯିବା ଦୂରର କଥା, ଚାଲି ଚାଲି ଯିବା କଷ୍ଟ ହେଉଛି। ତେବେ ମିଳିଥିବା ସୂଚନା ଅନୁଯାୟୀ ଜହରକୋଟ ଗ୍ରାମ ଜଙ୍ଗଲ ମଝିରେ ରହିଛି। ଜହରକୋଟ ଜଙ୍ଗଲ ମଧ୍ୟରେ ହୋଇଥିଲେ ମଧ୍ୟ ଜହରକୋଟ ଗ୍ରାମରେ ବହୁତ ସଂଖ୍ୟକ ଲୋକ ବସବାସ କରନ୍ତି। ଏହି ରାସ୍ତା ପାଖ ଗ୍ରାମକୁ ସଂଯୋଗ କରୁଛି। ଏହି ରାସ୍ତାକୁ ଲାଗି ଦୁଆଡ଼ିଆ ଶବରସାହି ଅବସ୍ଥିତ ଓ ଏହି ଶବରସାହିରେ ବହୁ ସଂଖ୍ୟକ ବ୍ୟକ୍ତି ବସବାସ କରନ୍ତି। ଉକ୍ତ ବ୍ୟକ୍ତିମାନେ ପ୍ରତିଦିନ ଏହି ରାସ୍ତା ଉପରେ ନିର୍ଭରଶୀଳ। ଶୋଚନୀୟ ରାସ୍ତା ଯୋଗୁଁ ଜହରକୋଟ ଗ୍ରାମବାସୀ ଓ ଯାତାୟାତ କରୁଥିବା ବ୍ୟକ୍ତିଙ୍କ ମନରେ ଅସନ୍ତୋଷ ଦେଖିବାକୁ ମିଳିଛି। ତେବେ ଦେଖିବାକୁ ବାକି ରହିଲା କେବେ ଏହି ରାସ୍ତାର ପୁନଃ ନିର୍ମାଣ କାର୍ଯ୍ୟ ହେଉଛି।
ଏ ରାସ୍ତାଟି 10 ବର୍ଷ ହେଲା ଏମିତି ପଡ଼ି ରହିଛି। ଆମେ କହିଲୁ ପୁରୁଣା ସରକାର ଏଇଭଳିଆ ଥିଲେ, ନୂଆ ସରକାର ଆସିଲେ ଆମର କିଛି କରିବେ। ଆମର ଏଇ ନୂଆ ସରକାର ଆସିଲେ ମଧ୍ୟ ଆମ ଏଇ ରାସ୍ତାଟାକୁ କେହି ପଚାରୁନାହାନ୍ତି। ଆମେ ବହୁତ ହଇରାଣ ହରକତ ହେଉଛୁ। ଆଉ ତେଣୁକରି ଆପଣ ଯଦି ଯାହା କିଛି ଭଲ ଟିକେ କରନ୍ତେ, ଆମେ କହନ୍ତୁ ଯେ ହଁ, ନୂଆ ସରକାର ଆସିଲେ ଭଲ କିଛି କଲେ ଆମେ କିଛି ଉପକୃତ ହେବୁ।
ଆଉ ଆମେ ତ ଗରିବ ଲୋକ, ଏଣୁକରି ଆସି ପଡ଼ିଛୁ। କେହି ଆମ କଥା ଆଗେ ଟିକେ ବୁଝୁନାହାନ୍ତି, ଜାଣିଲେ, ବୁଝୁନାହାନ୍ତି। ଏଣୁକରି ଏ ରାସ୍ତା ପଡ଼ିଛି, କେହି ଏ ରାସ୍ତାକୁ ଟିକେ ମନଧ୍ୟାନ ଦେଉନାହାନ୍ତି। ଆଉ କେମିତି କ'ଣ କରିବୁ?
ଅତି ଅଚଳ ଏ ରାସ୍ତା। ଆମେ ଯେଉଁ ସରକାରକୁ ବି ଆପତ୍ତି କଲୁ ବି, ସେ କେହି ବି ଶୁଣୁନାହାନ୍ତି। 10 ବର୍ଷ ହେଲା ଭିତରେ ଏଇ କିନ୍ତୁ ଆମେ ଯଦି ନୂଆ ସରକାର ଆସିଲେ ଆମେ ତାଙ୍କୁ ଅପେକ୍ଷା କଲୁ, ଯଦି ଆମର ଜହଳକୋଟକୁ ଦୁଆଡ଼ିଆ କଇଁଫୁଲିଆ ରାସ୍ତାଟି ହୁଅନ୍ତା, କେତେ ମଙ୍ଗଳ କାମ ହୁଅନ୍ତା।
ଯେଉଁ ମନ୍ଦାର ବେଣୀଠୁ କଇଁଫୁଲିଆ ପର୍ଯ୍ୟନ୍ତ ରୋଡ଼ ମେଣ୍ଟାଲ ରାସ୍ତା, ମାଟି ରାସ୍ତା ଏସବୁ ନାଗିକି ଅଛି। ଆଉ କଦର୍ଯ୍ୟ ହେଉଛି ରାସ୍ତା, ଚାଲି ହେଉନି। ଆଉ ତାପରେ ଗାଡ଼ି ମଟର ନେଇକି ଯାଇ ହେଉନି। ଆମେ ଏଠାରୁ ବର୍ତ୍ତମାନ ଚାଲିବାକୁ ଅକ୍ଷମ।
ରାସ୍ତା ଭିତରେ କ'ଣ କହିବେ, କକରଥନା ହେଇକି ଆମେ ଚଳୁଛୁ। ଗାଡ଼ି ମଟର ଯାଉଛି, କେବେ ହେଲେ ରାସ୍ତା ଟିକେ କାମ ହେଉନି।
ବାହାରପୁରରୁ ବିଶ୍ୱଜିତ ବାରିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।